ହ୍ୟାଲୋ ଫ୍ରେଣ୍ଡ, ଜାଣିଛନ୍ତି ତ ଆଜି ଦେହ ଟିକେ ମୋର ଭଲ ନାହିଁ। ଆଉ ଦିନ ବେଳେ ସେନ୍ସଲେସ୍ ହେଇଥିଲି ଆଉ ହଜବେଣ୍ଡ ଛାଡ଼ିକି ଡ୍ୟୁଟି ପଳେଇଥିଲେ। ପୁଣି ସେ ପଳେଇ ଆସିଲେ। ମୋତେ ଟିକେ ବେଶୀ ଭଲ ଲାଗିଲାନି ଯେତେବେଳେ ସେ ଡ୍ୟୁଟିରୁ ପଳେଇ ଆସିଛନ୍ତି ଛୁଟି ନେଇକି। ଆଉ ସେ ଏବେ ଘରେ ଅଛନ୍ତି। ମୁଁ ଟିକେ ରେଷ୍ଟ ନେଇଥିଲି, ଏବେ ଉଠିଲି। ଆଉ ଏବେ ଉଠିକି ଆଉ ଗୋଟେ ORS juice ପିଇଲି। ପିଲାକୁ ଟିକେ ଭଲ ଲାଗୁଛି, ମୁଁ ରେଷ୍ଟ ନେଉଛି। ଆଉ ହଜବେଣ୍ଡ ପଳେଇ ଆସିଛନ୍ତି ଆଜି ଘରକୁ। ଆଉ ସିଏ ଆଜି ରୋଷେଇ ସବୁ କିଛି ବୁଝିବେ, ମୁଁ ଆଉ କିଛି କରିବିନି, ରାତିରେ ଭଲ ଲାଗୁନି। ତ ସିଏ ଏବେ ମାର୍କେଟ ପାଇଁ ବାହାରୁଛନ୍ତି, ମାର୍କେଟ ଯାଉଛନ୍ତି। ଦେଖାଯାଉ କ'ଣ ଆଣୁଛନ୍ତି। ମୁଁ ଯାଉନାହିଁ, ମୁଁ ଟିକେ ରେଷ୍ଟ ନେବି। ସେ ମାର୍କେଟ ଯାଉଛନ୍ତି ଆଉ ସିଏ ପଳେଇ ଆସିଛନ୍ତି। ଏଇଟା ଦେଖନ୍ତୁ, କ'ଣ ଆଣିବ?
ମାଛ।
ମାଛ ଆଣିବେ, ଯାଉଛନ୍ତି ମାଛ ଆଣିବା ପାଇଁ। ଆଉ ମୁଁ ଯାଉନି, ମୋ ପାଇଁ କିଛି ନେଇ ଆସିବ ଯାହାହେଲେ ଖାଇବି। ଆଉ ମୋତେ ଟିକେ ଭଲ ଲାଗୁନି ତ ସିଏ ସେଥିପାଇଁ ଯାଉଛନ୍ତି ମାର୍କେଟିଂ କରିବା ପାଇଁ। ଆଉ ଏବେ 6ଟା ବାଜିବ, ଟାଇମ୍ ଦେଖନ୍ତୁ, 6ଟା ବାଜିବ, 6ଟା ବାଜିତେ ଆଉ 20 ମିନିଟ୍ ଅଛି। ଆଉ ମୁଁ ଯାଉନି, ସିଏ ଯାଉଛନ୍ତି ମାର୍କେଟିଂ ପାଇଁ। ହଜବେଣ୍ଡ ଆସିଗଲେଣି ମାର୍କେଟିଂରେ। ଦେଖନ୍ତୁ, ମୋ ପାଇଁ ଆଣିଛନ୍ତି ପାଉଁ ଭାଜି, ତାଙ୍କ ପାଇଁ ଆଣିଛନ୍ତି ମୋମୋ, ଆଉ ରାତି ପାଇଁ ମାଛ ଆଣିଛନ୍ତି। ଆମର ମାଛ ତ ଡେଲି ହୁଏ, ସାଙ୍ଗମାନେ ଜାଣିଛନ୍ତି, ଆମର ଡେଲି ମାଛ। ଆଉ ଏଇନା ଜଳଖିଆ କରିବା ପାଇଁ ସବୁ ଆସିଛି। ଦେଖନ୍ତୁ, ମୋ ପାଇଁ ପାଉଁ ଭାଜି କହିଥିଲି, ପାଉଁ ଭାଜି ଆଣିଦେଇଛନ୍ତି। ଏବେ ଟିଫିନ୍ ଟିକେ କରିଦେଉଛୁ, ତାପରେ ରୋଷେଇ କରିବା। ତୁମର କ'ଣ? ହାତ ଉଠେଇଲ। ବାବାରେ, ଚିକେନ୍ ମୋମୋ ଖାଉଛନ୍ତି। ଆଉ ମୋର ଏଠି ପାଉଁ ଭାଜି। ଟିଭିରେ ମ୍ୟାଚ୍ ଚାଲିଛି। ଆଉ ଆମର ଏବେ ଖାଇବା ଚାଲିଛି, ତାପରେ ରୋଷେଇ ଆରମ୍ଭ ହେବ। ବସିଛନ୍ତି। ମୋର ଏଠି ମୋମୋ ରହିଲା। ଖାଇବା ସରିଲା। ଦେଖନ୍ତୁ ସାଙ୍ଗମାନେ, ଏବେ ହଜବେଣ୍ଡ ରୋଷେଇ ପାଇଁ ଯିବେ। କ'ଣ ରୋଷେଇ ପାଇଁ ରେଡ଼ି? ମାଛ ଆଣିଛ, ଆଉ କ'ଣ କରିବ?
ମାଛ ଭାତ।
ମାଛ ଭାତ କରିବେ। ମୁଁ ଖାଲି ହଜବେଣ୍ଡକୁ ଟିକେ ହେଲ୍ପ କରିଦେବି, ଆଉ ସେ ରୋଷେଇ କରିବେ। ଆଉ ଟିଭିରେ ମ୍ୟାଚ୍ ଚାଲିଛି, ଏବେ ମ୍ୟାଚ୍ ବି ଦେଖୁଛନ୍ତି। ଆଉ ଏବେ ରୋଷେଇ ଆରମ୍ଭ ହେଇଯିବ। ଯାଉ, ରୋଷେଇ ଆରମ୍ଭ କର। ଭାତ ବସେଇଲ? ସେ ଭାତ ବସେଇଦେଲେ। ଦେଖନ୍ତୁ, ଆଜି ହଜବେଣ୍ଡ ପୁରା କାମରେ ବ୍ୟସ୍ତ। ଡେଲି ଡେଲି ଟିକେ ଏମିତି ଦରକାର, କାମ କରିବେ ଆଉ ମୁଁ ରେଷ୍ଟ ନେବି। ସବୁଦିନ ମୁଁ କାମ କରେ, ଆଜି ହଜବେଣ୍ଡଙ୍କର ଟାଇମ୍। ମାଛ କ'ଣ କରିବ ଯେ?
ଭଜା ହବ।
ଆଉ ଭଜା ଦେଇକି ଭାତ ଖାଇବା?
ତରକାରୀ।
ତରକାରୀ କରିବ। ମାଛ ଧୋଉଛ ନା କ'ଣ? କି ମାଛଟା?
ଏଇଟା।
ରୋହିଟା?
ରୋହି।
ରୋହି ମାଛ ନା? ରୋହି ମାଛ ଏକା ହାତ ଉଠିଲ। ଭାତ ବସେଇ ଦେଇ ସାରିଲେଣି ହଜବେଣ୍ଡ। ଦେଖନ୍ତୁ, ଆମର ଦୁଇ ଜଣଙ୍କର ଅଳ୍ପ ଭାତ ବସିବ ଆଜି, ରୁଟି ହେବ ନାହିଁ। ସେ ରୁଟି କରିପାରିବେନି, କହିଲେ ମୁଁ ଯେତେ ସର୍ଟକଟ୍ କରିବି, ରୁଟି ଆଜି କରିପାରିବିନି। ସେ ପୁରା କାମରେ ବ୍ୟସ୍ତ ହେଇଗଲେ। ଭାତ ବସିବ ଏଇନା। ସେ ମାଛ ଧୋଉଛନ୍ତି। ହଉ, ଆଗକୁ ଦେଖନ୍ତୁ ଆଉ କ'ଣ କରୁଛନ୍ତି ଆଜି ହଜବେଣ୍ଡ, କ'ଣ ରୋଷେଇ କରୁଛନ୍ତି। ଚାଉଳ ପକାଉଛନ୍ତି ଦେଖନ୍ତୁ। ଏ ଚାହୁଁ ଆଜି ପୁରା ରୁଷିଆ ଧୀରେ। ଆଉ ଏଠି ମାଛରେ ଲୁଣ ହଳଦୀ ବି ଦେଇ ଦେଇ ସାରିଲେଣି। ମୁଁ ବତେଇ ଦେଉଛି, ସେ କରୁଛନ୍ତି। ସେ କେବେ ରୋଷେଇ କରନ୍ତିନି।
ଦେଇଦେବି?
ହଁ, ଦେଇଦିଅ। ସିଏ କେବେ ରୋଷେଇ କରନ୍ତିନି, ଆଉ ମୁଁ ବତେଇ ଦେଉଛି, ସେ କରୁଛନ୍ତି। ଟିକେ ହେଲ୍ପ ନ କଲେ ସେ କରିପାରିବେନି। ମାଛ ଗୋଳେଇ ଭଲସେ, କଣ୍ଟା ଥିବ ଦେଖିକି ହାତରେ।
ହଳଦୀଟା ବେଶୀ ହେଇଗଲା।
ନା, ଠିକ୍ ଅଛି, ଜଣା ପଡ଼ୁନି। ଲୁଣ ଦେଇ ଦେଇଛ ତ? ମାଛ ଭଜା ଯିବ। ଆଳୁ ପକେଇବା, ବିଲାତି ଦେଇକି କର, ସୋରିଷ ଦେଇକି ରାଇ ରଙ୍ଗ ତ।
ବିଲାତି ସୋରିଷ ଦେଇକି ଆଜି ହେବ ରାଇ ଟାଇପ୍ର, କଞ୍ଚା ଲଙ୍କା ପକେଇକି।
Rupees 470 received.
ହେଇଗଲା। ଏବେ ଭାତଟା ଘୋଡ଼େଇତେ ଯାଉଛନ୍ତି ହଜବେଣ୍ଡ। ଏ ପୁରା ଆଜି ପୁରା କୁକିଂ। ଭାତ ଗଡ଼ଉଛନ୍ତି ଆଜି ପୁରା ମୋ ପାଇଁ। ତାଙ୍କର ଆଜି ପୁରା ଦିନଟା ଛୁଟି ନେଇକି ପଳେଇ ଆସିଲେ, ମୋତେ ଭଲ ଲାଗୁନି ବୋଲି। ଭାତ ଗଡ଼ଉଛନ୍ତି ସେଠି। ଆଉ ଏଠି କଢ଼େଇ ବସିଲାଣି, ମାଛ ଭଜାଯିବ। ମାଛ ଭଜାଯିବ। ସିଏ ଆଜି ରାନ୍ଧିବେ, ମୋତେ ମନା କଲେ। ମୁଁ କହୁଛି ଭାତଟା ଗୋଡ଼େଇ ଦେବି ଦିଅ, ସେ କହିଲେ ନା ନା, ମୁଁ ଗୋଡ଼େଇ ଦେବି ଦିଅ। ଭାତ ଗଡ଼ଉଛନ୍ତି ଦେଖନ୍ତୁ। ଆଉ ସେ ଭାତ ଗଡ଼େଇ ସାରିଲେ ମାଛ ଭାଜିବେ ଏବେ। ଇଏ ମାଛ ଭାଜୁଛନ୍ତି ଏଇନା ଦେଖନ୍ତୁ। ମାଛ ଭଜା ଚାଲିଲା ଧୀରେ। ଆଉ ଗୋଟେ ପକେଇ ଦିଅ ସେଠି। ଥାଉ। ବଢ଼େଇ ଦିଅ ଗ୍ୟାସଟା। ପୁରା ରୁଷିଆ। ଗ୍ୟାସଟା ଦିଅ। ହଁ, ଦେଖନ୍ତୁ ମାଛ ଭଜା ଚାଲିଛି। ମୁଚକି ମୁଚକି ଟିକେ ହସି ଦଉଛନ୍ତି ଆଉ କହୁଛନ୍ତି ଆ ଦେହ ଖରାପ ହେଲା, ମୋର କାମ ବଢ଼ିଲା। ହଉ, ଦେଖନ୍ତୁ ହଜବେଣ୍ଡ ରୋଷେଇ କରୁଛନ୍ତି। ଆଉ କ'ଣ କରୁଛ? ଆଳୁ ରସୁଣ ଛଡ଼ଉଛ? ବାବା, ଥଣ୍ଡା ବି ପିଆ ଚାଲିଛି। କାମ କରିକି ଥକିଗଲେ ଆଜି ପୁରା। ଦେଖନ୍ତୁ ଏଠି ମସଲା ସଜା ଚାଲିଛି। ଆଉ ଏଠି ମାଛ ଭଜା ସରିଗଲାଣି, ମାଛ ଭଜା ହେଇଗଲାଣି। ଆଉ ହଜବେଣ୍ଡ ଏଠି ମସଲା ସଜାଉଛନ୍ତି। ଆରଟା ପିଇବ? ହଉ, ଠିକ୍ ଅଛି, ମୁଁ ଆଣେ। ସେତିକି ଜୁସ୍ରେ ମନ ମାନିଲାନି, ଆହୁରି ପିଇବେ। ଦେଖନ୍ତୁ, ସେତିକି ଜୁସ୍ରେ ମନ ମାନିଲାନି, ଆହୁରି ଏକାଥରେ ରିଏଲକୁ ଧରିକି ବସିଗଲେ। ବାପରେ, କ'ଣ କରୁଛ? ବହୁତ କାମ କଲେଣି ଆଜି ନା, ସେଥିପାଇଁ ଏନର୍ଜି ଜୁସ୍ ଦରକାର ହେଉଛି।
ଚୋପା ଛଡ଼େଇବି?
ହଁ, ଚୋପା ଛଡ଼ା। ମାଛ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ବିଲାତି ସୋରିଷ ଗ୍ରାଇଣ୍ଡିଙ୍ଗ କରିଦେଇଛି ମସଲା ସାଙ୍ଗରେ ବିଲାତି ବି। ମାନେ ସର୍ଟକଟ୍ ରାନ୍ଧା ହେଉଛି ନା, ସିଏ ବେଶୀ ରାନ୍ଧି ପାରିବେନି ହଜବେଣ୍ଡ, ସେଥିପାଇଁ ଆଜି ସର୍ଟକଟ୍ ଟାଇପ୍ର ରୋଷେଇ ହେଉଛି। ସେଥିପାଇଁ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, ସାଙ୍ଗରେ ବି ବିଲାତି ପକାଇ ଦେଇଛି। ସିଏ ଆଜି ରାନ୍ଧୁଛନ୍ତି ନା, ସେ ବିରକ୍ତ ହେଇସାରିଲେଣି, ସେଥିପାଇଁ ମୁଁ ଗ୍ୟାସଟା ବଢ଼େଇ ଦିଅ ଟିକେ। ମୁଁ ଏକାଥରେ ସବୁ ବାଣ୍ଟି ଦେଇଛି। ମସଲାରେ ବିଲାତି ବି ପକାଇ ଦେଇଛି ଦେଖନ୍ତୁ। ଆଳୁ ପଡ଼ିବନି, ଖାଲି ବିଲାତି ଆଉ କଞ୍ଚା ଲଙ୍କା ଟିକେ ପକାଇବା। ଆଜି ପୁରା ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଅଛି ଏଇଠି। ଆଉ ଟିକେ ଦିଅ, ପକା, ଆଉ ଟିକେ ଦିଅ। ଲଙ୍କା ଗୋଟେ ଦିଅ। ଆଉ ସେଟା ଦିଅ। ଆଉ ଟିକେ।
ହେଇଯିବ।
ହୁଁ, ଥାଉ, ବେଶୀ କଡ଼ା କରିବାନି। କଞ୍ଚା ଲଙ୍କାଟା ପକାଇବା ନା?
ନାଇଁ, ରାଗ ହେଇଯିବ।
ରାଗ ହେଇଯିବ, କଞ୍ଚା ଲଙ୍କା ପକାଇବାନି। ବନ୍ଦ କର ତାହେଲେ, ମସଲାଟା ବଢ଼ା। ଦେଖନ୍ତୁ ସାଙ୍ଗମାନେ, ତରକାରୀ ହେଇଗଲା। ହଜବେଣ୍ଡ ତରକାରୀ କରିଦେଲେ ଆଉ ବହୁତ ଶୀଘ୍ର ରୋଷେଇ ହେଇଗଲା। 9ଟା ବାଜିଛି ଏବେ ତ, ଏବେ ତ ଖାଇବାନି। ଆଉ ତ ଆମ ରୋଷେଇ ସରିଗଲା। ଏବେ ଆମେ ଲଙ୍ଗ୍ ଡ୍ରାଇଭ୍ରେ ବାହାରିଲୁ ଆଉ ଲୋସି ବି ଖୋଇ ଆଣିବେ କହିଲେ। ଏଇ ବାବୁଟା ଆମର ଏଇଟା କାଇଁ ଗଲେ, ଏଇଟା କହିଲେ ଲସି ଖୋଇ ଆଣିବେ। ଆଉ କହିଲେ ଚାଲ ତୁମକୁ ଟିକେ ଲସି ଖୋଇ ଆଣିବି, ଭଲ ଲାଗିବ ବି ତୁମକୁ।
ତ ଆମ ରୋଷେଇ ସରିଗଲା, ଖାଇବା ପାଇଁ ଲେଟ୍ ଅଛି, ହେଇଯିବ 10ଟା, 10:30, 11ଟା ହେଇଯିବ ଖାଇବା ପାଇଁ, 9:30 ହେବାକୁ ଯାଉଛି। ତ ଆମେ ଏବେ ବାହାରିଲୁ। ତ ମୋ ଭିଡ଼ିଓ ଯିଏ ବି ଦେଖୁଛି, ପ୍ଲିଜ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା, ସେନ୍ସଲେସ୍ ହେଇଗଲି ବୋଲି ଆଜି ହଜବେଣ୍ଡକୁ ଏତେ ଭଲ ପାଇବା ମିଳିଲା ମୋତେ। ତ ଆମେ ଏବେ ଯାଉଛୁ ଲଙ୍ଗ୍ ଡ୍ରାଇଭ୍ରେ ଆଉ ଲସି ଖାଇବା ପାଇଁ।
କାମ କରତେ ବି ଇଚ୍ଛା ନାହିଁ ହେଲା। ମହାପୁରିଆ କି ହେଲା, ବଡ଼ ଏରିଆ ହେଲା ଇଚ୍ଛା।
ଏବେ ଲସି ଖାଇତେ ଆସିଛୁ, ଦେଖନ୍ତୁ ଲସି।
ଦହି ଦିଟା।
ମୋ ଲସି।
କି ମିଠା ନାଇଁ?
ସାଙ୍ଗମାନେ, ଆମେ ଲସି ଖାଇକି ପଳେଇ ଆସିଲୁ। ବହୁତ ବର୍ଷା ଉଠେଇଲାଣି, ଲାଇନ୍ ବି ନାହିଁନି। ଖାଲି ଏଇ ଘରଟା ଇନଭର୍ଟରଟା ଲାଗିଛି ବୋଲି ଖାଲି ଲାଇଟ୍ଟା ଜଳି ରହିଛି, ପୁରା ଅନ୍ଧାର ହେଇଯାଇଛି। ଆଉ ଏତେ ବର୍ଷା ହେଲା ଯେ ଆମେ ପଳେଇ ଆସିଲୁ। ତ ଏବେ ଖାଇବା ପାଇଁ ଲେଟ୍ ଅଛି, ତ ରାତି 9:30 ପାର ହେଲାଣି। ତ ଏବେ ରହୁଛି ଆଜି ପାଇଁ ଏତିକି। ଆମର ଖାଇବା ବେଳକୁ 10, 12ଟା, 11:30 ହେଇଯିବ ଖାଇବା ପାଇଁ। ତ ଗୁଡ଼୍ ନାଇଟ୍ ସାଙ୍ଗମାନେ। ଯିଏ ବି ଦେଖୁଛନ୍ତି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ବାଇ ବାଇ, ବାଇ ବାଇ କରିଦିଅ। ବାଇ ବାଇ ସାଙ୍ଗମାନେ, ଗୁଡ଼୍ ନାଇଟ୍।